ପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେତେ ବହିରେ ଯିଏ ଯେତେ ମିଛ ଲେଖୁ, ଯିଏ ଯେତେ ଜଗନ୍ନାଥଙ୍କୁ ନକଲ କରୁ, ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଷଡ଼ଯନ୍ତ୍ର କରୁ, କିଛି ଫରକ ପଡ଼ିବ ନାହିଁ। କାରଣ ଜଗନ୍ନାଥ ଆଞ୍ଚଳିକ ଦେବତା ନୁହନ୍ତି, ବିଶ୍ୱ ଦେବତା। ବହୁ ବାଦ ବିବାଦ ପରେ ବି ଜଗନ୍ନାଥ ଅଛନ୍ତି। 18 ଥର ଆକ୍ରମଣ ପରେ ମଧ୍ୟ ହଜାର ହଜାର ବର୍ଷ ଧରି ଜଗନ୍ନାଥ ଅଛନ୍ତି, ଆଉ ହଜାର ହଜାର ବର୍ଷ ମଧ୍ୟ ରହିବେ। କାରଣ ସେ ହିଁ ସବୁ କରୁଛନ୍ତି, କରାଉଛନ୍ତି, ଆଉ ସମସ୍ତଙ୍କର ସବୁ ଷଡ଼ଯନ୍ତ୍ର ଚକାଚକା ଆଖିରେ ମଧ୍ୟ ଦେଖୁଛନ୍ତି।
ଶ୍ରୀ ଜଗନ୍ନାଥ କୋଟି କୋଟି ଭକ୍ତଙ୍କ ଇଷ୍ଟ ଆଉ ଆରାଧ୍ୟ ଦେବତା। ଶ୍ରୀଜଗନ୍ନାଥ ଶୈବଙ୍କ ଠାକୁର, ଶାକ୍ତଙ୍କର ବି ଠାକୁର। ତାଙ୍କ ନାଁ ଏବଂ ଧାର୍ମିକ ବିଧି ଜୈନ ପରମ୍ପରାରେ ଥିବା ଜିନାନାଥଙ୍କ ଅନୁସାରେ ପାଳିତ ହେଉଥିବାରୁ ସେ ଜୈନଙ୍କର ମଧ୍ୟ ଠାକୁର। ପ୍ରଭୁ ଶ୍ରୀଜଗନ୍ନାଥ ତାନ୍ତ୍ରିକ ଶାସ୍ତ୍ରର ଭୈରବ। ବୈଷ୍ଣବମାନେ କହନ୍ତି କି ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ଜଗନ୍ନାଥଙ୍କର ପରମ୍ପରା ବୈଷ୍ଣବ, ଶୈବ, ଶାକ୍ତ, ବୌଦ୍ଧ, ଯୋଗ, ତନ୍ତ୍ର ଓ ପରମ୍ପରାର ସମଷ୍ଟି ବୋଲି କହିଛନ୍ତି ଯବନ କବି ସାଲବେଗ। ଆଉ ନୀଳାଚଳର ନୀଳକନ୍ଦରରେ ବସିଥିବା ଏହି ବିଶ୍ୱ ଠାକୁରଙ୍କୁ ନେଇ ଅନେକ ଘଟଣାମାନ ମଧ୍ୟ ଘଟିଛି। ଅନେକ ବାଦ ବିବାଦ ଆଉ ବିତର୍କ ହୋଇଛି, ରାଜନୀତି ବି ହୋଇଛି। ଆଉ ଜଗନ୍ନାଥକୁ ନେଇ ଏ ରାଜନୀତି ଗଙ୍ଗବଂଶ ସମୟରୁ ହିଁ ଚାଲି ଆସିଛି। ବଙ୍ଗର ମୁସଲମାନ, ଦକ୍ଷିଣର ଚୋଳ ଓ ବେଙ୍ଗୀ ଆଦି ଆକ୍ରମଣରୁ ଓଡ଼ିଶାକୁ ସୁରକ୍ଷା ଦେବା ପାଇଁ ଏବଂ ସାମନ୍ତ ରାଜା, ମନ୍ଦିର ସେବକ, ବ୍ରାହ୍ମଣ, ପ୍ରଶାସନ ଓ ସେନା ସାମନ୍ତଙ୍କ ସହଯୋଗ ସମର୍ଥନ ପାଇବା ପାଇଁ ଜଗନ୍ନାଥ ଧର୍ମର ରାଜନୈତିକ ବ୍ୟବହାର ମଧ୍ୟ କରାଯାଇଛି। ତଥାପି ପ୍ରଭୁ ସେମିତି ରହିଛନ୍ତି। ବିବାଦ ଜୟଦେବ, ଶ୍ରୀଚୈତନ୍ୟଙ୍କ ସମୟରୁ ଚାଲିଆସିଛି। ବୌଦ୍ଧ ଧର୍ମ ଯେତେବେଳେ ଚରମ ସୀମାରେ ଥିଲା, ସେତେବେଳୁ ମଧ୍ୟ ଜଗନ୍ନାଥ ବୁଦ୍ଧଙ୍କ ଅବତାର କଥା କହିବା ପରେ ବିବାଦ ତିଆରି ହୋଇଛି। ଠିକ୍ ସେମିତି କେହି କେହି ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ଲଳିତା, ବିଶ୍ୱାବସୁ ଏବଂ କୃଷ୍ଣଙ୍କ ଦେହତ୍ୟାଗକୁ ଯୋଡ଼ି ଶ୍ରୀଜଗନ୍ନାଥଙ୍କୁ ଶବର ଦେବତା ବୋଲି ମଧ୍ୟ କହୁଛନ୍ତି। କେହି ଅନନ୍ତ ବାସୁଦେବ ତ କେହି କେହି ଏକାନଂଶ ମଧ୍ୟ କହିଛନ୍ତି। ଷୋଡ଼ଶ ଶତାବ୍ଦୀ ବେଳକୁ ଓଡ଼ିଶାର କବି ଜୟଦେବ ଏବଂ ଆନ୍ଧ୍ର ଅଞ୍ଚଳରୁ ବଲ୍ଲଭାଚାର୍ଯ୍ୟ, ନିମ୍ବାର୍କ ଓ ବିଲ୍ୱମଙ୍ଗଳଙ୍କ ପ୍ରଭାବ ହେତୁ ରାଧାକୃଷ୍ଣଙ୍କ ପ୍ରେମ ଅଧିକ ପ୍ରାଧାନ୍ୟ ଲାଭ କରିଥିଲା ଏବଂ ଜଗନ୍ନାଥଙ୍କ ଧର୍ମକୁ ବିକୃତ ରୂପାନ୍ତରିତ କରିବା କଥା ମଧ୍ୟ କୁହାଯାଇଛି। ତଥାପି ପ୍ରଭୁ ସେମିତି ରହିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେତେ ବହିରେ ଯିଏ ଯେତେ ମିଛ ସତ ଲେଖୁ, ଯିଏ ଯେତେ ଜଗନ୍ନାଥଙ୍କୁ ନକଲ କରୁ, ଦ୍ୱିତୀୟ ଜଗନ୍ନାଥ ମନ୍ଦିରର ଷଡ଼ଯନ୍ତ୍ର କରୁ, କିଛି ଫରକ ପଡ଼ିବ ନାହିଁ। ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ କରାଯାଇ ଲୁଣ୍ଠନ କରାଯାଇଛି। 3 ହିନ୍ଦୁ ମଧ୍ୟ ଆକ୍ରମଣ କରିଛନ୍ତି। 22 ଥର ପ୍ରଭୁଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ 164 ବର୍ଷରୁ ଅଧିକ କାଳ ପ୍ରଭୁଙ୍କୁ ବାହାରେ ରହିବାକୁ ପଡ଼ିଛି। ତଥାପି ପ୍ରଭୁ ସେମିତି ଅଛନ୍ତି। ହଜାର ହଜାର ବର୍ଷ ଧରି ସେମିତି ଅଛନ୍ତି ଆଉ ହଜାର ହଜାର ବର୍ଷ ମଧ୍ୟ ରହିଥିବେ। କାରଣ ସେ ଖାଲି ରହିନାହାନ୍ତି, ସେ ହିଁ ସବୁ କରୁଛନ୍ତି, କରାଉଛନ୍ତି। କରି କରାଉଥାଇ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଆଉ ସମସ୍ତଙ୍କର ସବୁ ଷଡ଼ଯନ୍ତ୍ରକୁ ଚକା ଚକା ଆଖିରେ ମଧ୍ୟ ଦେଖୁଛନ୍ତି। କାହାକୁ ଦଣ୍ଡ ଦେଉଛନ୍ତି ତ କାହାକୁ କ୍ଷମା ମଧ୍ୟ ଦେଉଛନ୍ତି। କାରଣ ସେ ଜଗନ୍ନାଥ, ଜଗତର ନାଥ। କାରଣ ମିଛ ଦୁନିଆରେ ଗୋଟିଏ ହିଁ ସତ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। Bureau report, news 7।
Krishna ଭଗବାନଙ୍କ ପ୍ରତି ଇସ୍କନ ଭକ୍ତଙ୍କ ଭକ୍ତିକୁ ଦେଖିଲେ ସେମାନଙ୍କ ସମର୍ପିତ ମନୋଭାବ ଆପେ ଆପେ ଜଣାପଡ଼ିଯାଏ। ୟାକୁ ଯିଏ ଦେଖିଛି ସେ ଅନୁଭବ ମଧ୍ୟ କରିଛି। ଇସ୍କନ ଭକ୍ତଙ୍କ ପ୍ରତି ସମସ୍ତଙ୍କ ଶ୍ରଦ୍ଧା ବି ରହିଛି। କିନ୍ତୁ କିଛି ଘଟଣାକୁ ଯଦି ଦେଖିବେ, ଲାଗୁଛି ଜଗନ୍ନାଥ ଧର୍ମ ପ୍ରତି ସେମାନଙ୍କ ମନରେ କୋଉଠି ନା କୋଉଠି ଅଲଗା ଭାବ ରହିଛି। ଜଗନ୍ନାଥଙ୍କୁ ନେଇ ଅନ୍ୟ ସମୟରେ ରଥଯାତ୍ରା କରିବା, ପୁରୀରେ ଆଉ ଗୋଟେ ଶ୍ରୀମନ୍ଦିର କରିବା, ଏସବୁ ଉଦ୍ୟମ ବାରମ୍ବାର ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରିଛି। ପୁଣି ଆନ୍ଧ୍ର ଓ ତେଲେଙ୍ଗାନା ପାଠ୍ୟପୁସ୍ତକରେ ଜଗନ୍ନାଥ ଧର୍ମ ସମ୍ପର୍କରେ ଭୁଲ ତଥ୍ୟ ଦେବା ପଛରେ ବି ଇସ୍କନର ହାତ ଥିବା ଧରାପଡ଼ିଛି। ୟାଠୁ ଭୟଙ୍କର କଥା ହେଉଛି, ଇସ୍କନର ୱେବସାଇଟ୍ରେ ମଧ୍ୟ ଅନେକ ଭ୍ରମାତ୍ମକ ତଥ୍ୟ ରହିଛି। ଦେଶ ବିଦେଶରେ ଜଗନ୍ନାଥ ଧର୍ମ ବାବଦରେ ଭୁଲ ତଥ୍ୟ ପ୍ରଚାରକୁ ଯଦି ଆମେ ଭୟଙ୍କର ଷଡ଼ଯନ୍ତ୍ର ବୋଲି କହିବା, ତାହେଲେ କିଛି ଭୁଲ ହେବ ନାହିଁ। ତେଣୁ ଆମର ଦାବି ରହିବ, ଇସ୍କନ ଏଥିରୁ ଦୂରେଇ ରହୁ, ଜଗନ୍ନାଥ ଧର୍ମ ସହିତ ଖେଳିବା ବନ୍ଦ କରୁ। ବଡ଼ ଖବର ଆଜି ଏଇଠି ଶେଷ କରିବା। ଜୟପୁର ଛାଡ଼ିଛି।